ବାଂଲା ଟେଷ୍ଟରେ କୁଲଦୀପ ଓ ସିରାଜଙ୍କ ଘାତକ ବୋଲିଂ। ଦ୍ୱିତୀୟ ଦିନରେ ବାଂଲାଦେଶର 8 ୱିକେଟରେ 133 ରନ୍। ଅଶ୍ୱିନ ଓ କୁଲଦୀପଙ୍କ ପାଇଁ 400 ଛୁଇଁଲା ସ୍କୋରବୋର୍ଡ। ବାଂଲା ବିପକ୍ଷ ଟେଷ୍ଟର ଦ୍ୱିତୀୟ ଦିନରେ ମଜବୁତ ସ୍ଥିତିରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଆଜିର ଦିନରେ ଜବରଦସ୍ତ ପରଫର୍ମାନ୍ସ ଦେଖାଇଛନ୍ତି ମେନ୍ ଇନ୍ ବ୍ଲୁର ପ୍ଲେୟାର। ବ୍ୟାଟିଂରେ ରବିଚନ୍ଦ୍ରନ ଅଶ୍ୱିନ ଓ କୁଲଦୀପ ଯାଦବ ଧମାଲ କରିଥିବା ବେଳେ ବୋଲିଂରେ ମଧ୍ୟ କୁଲଦୀପ ଆଉ ସିରାଜଙ୍କ ଦବଦବା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ବାଂଲାଦେଶ 271 ରନ୍ ପଛରେ ଥିବା ବେଳେ ହାତରେ ଅଛି ମାତ୍ର 2ଟି ୱିକେଟ୍। ଦ୍ୱିତୀୟ ଦିନରେ ଭାରତ 278 ରନ୍ରେ 6 ୱିକେଟ୍ରୁ ଖେଳ ଆରମ୍ଭ କରିଥିଲା। ଗତକାଲି ବ୍ୟାଟିଂର ମଙ୍ଗ ସମ୍ଭାଳିଥିବା ଶ୍ରେୟସ ଆୟର ଆଜି ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଗତକାଲି ଭଳି ଆଜି ବି ତାଙ୍କୁ ଜୀବନଦାନ ମିଳିଥିଲା, ହେଲେ ସେ ଶତକ କରିପାରିନଥିଲେ। 86 ରନ୍ର ବ୍ୟକ୍ତିଗତ ସ୍କୋରରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ ଆୟର। ଆଜି ଇଣ୍ଡିଆନ୍ ଲୋୟର ଅର୍ଡର ବ୍ୟାଟ୍ସମ୍ୟାନଙ୍କ ପରଫର୍ମାନ୍ସ ଥିଲା ବେଶ୍ ଆଖିଦୃଷ୍ଟିଆ। ଅଶ୍ୱିନ ଓ କୁଲଦୀପଙ୍କ ଭିତରେ ଜମିଥିଲା ଜବରଦସ୍ତ ପାର୍ଟନରସିପ୍। ଉଭୟ ମିଶି 82 ରନ୍ ଯୋଡ଼ିଥିଲେ ଇଣ୍ଡିଆନ୍ ସ୍କୋରବୋର୍ଡରେ। ଅଶ୍ୱିନ ଅର୍ଦ୍ଧଶତକୀୟ ପାଳି ଖେଳି 58 ରନ୍ କରିଥିବା ବେଳେ କୁଲଦୀପ 40 ରନ୍ କରି ପାଭିଲିୟନ ଫେରିଥିଲେ। ଟିମ୍ ଇଣ୍ଡିଆ ସମସ୍ତ ୱିକେଟ୍ ହରାଇ 404 ରନ୍ କରିବାକୁ ସକ୍ଷମ ହୋଇଥିଲା। ବାଂଲାଦେଶ ପକ୍ଷରୁ ତୈଜୁଲ ଓ ମେହଦି ହାସନ 4ଟି ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିବା ବେଳେ ଖଲିଦ ଅହମ୍ମଦ ଓ ଇବାଦତ ହାସନ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ସେପଟେ ରନ୍ ଚେଜ୍ କରିବାକୁ ମଇଦାନକୁ ଓହ୍ଲାଇଥିବା ବାଂଲା ଟିମ୍ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ପ୍ରଥମ ବଲ୍ରେ ହିଁ ଖାତା ନଖୋଲି ପାଭିଲିୟନ ଫେରିଥିଲେ ବାଂଲା ଓପନର ସାଣ୍ଟୋ। ଫାର୍ଷ୍ଟ ଡାଉନ୍ ଆସିଥିବା ୟାସିର ଅଲି ବି ମାତ୍ର 4 ରନ୍ କରି କୁଲଦୀପଙ୍କ ଶିକାର ବନିଥିଲେ। ଭାରତୀୟ ବୋଲରଙ୍କ ସାମ୍ନାରେ କୌଣସି ବାଂଲା ବ୍ୟାଟ୍ସମ୍ୟାନ୍ ନିଜର ଦମ୍ ଦେଖାଇ ପାରିନଥିଲେ। ଏପରିକି କୌଣସି ଜଣେ ହେଲେ ବି ବ୍ୟାଟର 30 ରନ୍ ଛୁଇଁ ପାରିନଥିଲେ। ସର୍ବାଧିକ ସ୍କୋରର ଭାବରେ ମୁସ୍ତାଫିଜୁର ରହିମ 28 ରନ୍ କରିଥିବା ବେଳେ ଲିଟନ ଦାସ 24 ରନ୍ ଓ ଜାକିର ହସନ 20 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ବାଂଲାଦେଶ 8 ୱିକେଟ୍ ହରାଇ ମାତ୍ର 133 ରନ୍ କରିବାକୁ ସକ୍ଷମ ହୋଇଛି। ଇବାଦତ 13 ରନ୍ ଓ ତୈଜୁଲ ଇସଲାମ 0 ରନ୍ କରି କ୍ରିଜ୍ରେ ଅଛନ୍ତି। ତେବେ ଦେଖିବାକୁ ରହିଲା ବାଂଲାଦେଶ 2 ୱିକେଟ୍ ସହାୟତାରେ ଆଉ କେତେ ରନ୍ ଯୋଡୁଛି ନିଜ ସ୍କୋର ବୋର୍ଡରେ। ତେବେ ଆଜି ଘାତକ ବୋଲିଂ କରିଥିଲେ ଭାରତୀୟ ବୋଲର ମହମ୍ମଦ ସିରାଜ ଓ କୁଲଦୀପ ଯାଦବ। କୁଲଦୀପ 4ଟି ୱିକେଟ୍ ନେଇଥିବା ବେଳେ ସିରାଜ ନେଇଥିଲେ 3ଟି ୱିକେଟ୍। ତା ସହିତ ଉମେଶ ଯାଦବଙ୍କୁ ମିଳିଥିଲା ଗୋଟିଏ ୱିକେଟ୍। ଉଭୟ ବ୍ୟାଟିଂ ଓ ବୋଲିଂରେ ଜବରଦସ୍ତ ପରଫର୍ମାନ୍ସ ଦେଖାଇଥିଲେ Indian allrounder Kuldeep Yadav. Bureau report, ରାଇଜିଙ୍ଗ Odisha.